ଗତକାଲିର ଭିଡିଓରେ ମୁଁ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି, ଆସନ୍ତାକାଲି ହେଉଛି ନାନୀଙ୍କ ଶାଶୁଙ୍କର ଶ୍ରାଦ୍ଧ। ସେଥିପାଇଁ ଜିନିଷପତ୍ର ସବୁ ସଜଡ଼ା ସଜଡ଼ି କରିବା, ଘର ଦ୍ୱାର ପରିଷ୍କାର ରଖିବାରେ ସମସ୍ତେ ଲାଗି ପଡ଼ିଛୁ। ଏପଟେ ରୋଷେଇ ପାଇଁ ମଧ୍ୟ ସବୁ କିଛି ସାମଗ୍ରୀ ଆସି ସାରିଲାଣି। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ଖାଦ୍ୟ। କମେଣ୍ଟରେ ଜଣେଇବେ ଏହାର ନାମ। ଯିଏ ପ୍ରଥମେ ଏହି ଜିନିଷଟିର ନାମ କମେଣ୍ଟରେ ଲେଖିବ, ତାର ନାଁକୁ ମୁଁ ନେକ୍ସଟ ଭିଡିଓରେ ନିହାତି ନେବି ଆଉ ସେ କମେଣ୍ଟକୁ ପିନ୍ ମଧ୍ୟ କରିବି। ଦେଖିବା ସେ ବୁଦ୍ଧିମାନ ବା ବୁଦ୍ଧିମତୀ ଜଣକ କିଏ। ଗତକାଲି ଭିଡିଓର କମେଣ୍ଟ ପଢିକି ମୁଁ ବହୁତ ଖୁସି ହେଇଯାଇଥିଲି। ମୋ ନାନୀକି କହିଲି, "ଦେଖିଲ, ଆମ ଭିଡିଓ କୋଉଠୁ କୋଉଠୁ ସବୁ ଲୋକ ଦେଖୁଛନ୍ତି।" ତାପରେ ମୋ ନାନୀ କଣ କହିଲା ଜାଣିଛନ୍ତି? "ହଁ ଲୋ, ତୁ ତ ପପୁଲାର ହେଇଗଲୁ।" ଆଉ ହଠାତ୍ ସ୍ୱାମୀ କଣ ଗୋଟେ ମ୍ୟାଜିକ କରିବେ ବୋଲି ଖାଲି ଟିଫିନଟାକୁ ଧରି ଆସିବାକୁ କହିଲେ। ତାପରେ ସେ କହିଲେ, "ଦେଖ, ଟିଫିନଟା ଖାଲି ଅଛି, କିଛି ସମୟ ପରେ ଦେଖିବ ଏଥିରେ ଚିକେନ ଥିବ।" ଏହା କହି ସେ ଜଣଙ୍କ ହାତକୁ ଟିଫିନଟାକୁ ବଢେଇ ଦେଲେ। ତାପରେ କିଛି ସମୟ ପରେ ମୁଁ ଦେଖିଲା ବେଳକୁ ବାବୁ ଆମର ଚିକେନ ଖାଉଛନ୍ତି। ନିଶ୍ଚିତ ଇଏ କୋଉଠି ଗଡବଡ କରିଛନ୍ତି।
गोलमाल है भाई।
ରାତିରେ ସମସ୍ତେ ଖାଇଥିଲେ ଭାତକୁ ଚିକେନ, ମୁଁ ଖାଇଥିଲି ମୋର ସାଧା ଖାଦ୍ୟ। ଭିଡିଓ ଭଲ ଲାଗୁଥିଲେ ସବସ୍କ୍ରାଇବ ନିହାତି କରିବେ। ଜୟ ଜଗନ୍ନାଥ।